ଇଆଡ଼େ ସବୁଆଡ଼େ ବୁଲି ବୁଲି କାଲି ଆମ ବିଲ ଆଡ଼େ ସେ ଧାନ ଭଲ ଛୋଟ ହେଲା ନଙ୍ଗଳ ମରା ଯୋଗୁଁ।
ବର୍ତ୍ତମାନ ଆମର ଖୋଳା ଚାଲିଛି।
ଜେଜେଙ୍କର ଅସ୍ଥି ଆଉ ଏଇଟା ଖୋଳିକିରି ଆମେ ନେଇ ଆଜି ବିସର୍ଜନ କରାଯିବ। ଦେଖିବା କ'ଣ ହେଉଛି।
ଠିଆ ଦେଖୁଛି, ପାଉନୁ ଖୋଜିକି।
ଜରି କାଢିଦେ ହସ।
ଖୋଜି ଖୋଜି।
କଥାବାର୍ତ୍ତା କରନି।
ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ପ୍ରାଚୀ ତଟ। ଆଉ ଏଠି ଆମେ ଆସି ପହଞ୍ଚିଗଲୁ ମହର୍ଷି ବିଶ୍ୱାମିତ୍ରଙ୍କ ଆଶ୍ରମ। ଏଠି ଦେଖନ୍ତୁ ବିଷ, ଏଇ କ'ଣ ଅସ୍ଥି ବିସର୍ଜନ କରାଯାଏ ଆଉ ଏଠି ପିଣ୍ଡଦାନ ବି କରାଯାଏ ସମୂହ ଭାବରେ। ଏଇଟା ଆମର ବେଷ୍ଟ ପ୍ଲେସ୍ ଏରିଆରେ। ଏଇଟା ଅଛି ପ୍ରାଚୀଙ୍କ ଅଛି ପ୍ରାଚୀ ନଦୀ, ନଦୀ ପାଖରେ ଅଛି ବିଶ୍ୱାମିତ୍ରଙ୍କ ଆଶ୍ରମ। ଯେହେତୁ ଆମର ଜେଜେଙ୍କର ଅସ୍ଥି ହେବ, ବିସର୍ଜନ ହେବ, ମୁଁ ଆସିଛି ଆଣିକିରି। ଆଉ ଅସ୍ଥି ଧରିକି ଆଶ୍ରମ ବେଢ଼ାରେ ପଶିବେନି। ଏଇଟା ଆଶ୍ରମଟା ଅଛି ଏଠି। ଏଇଟା ବାହାରେ ଏଇଠି ବୁଲିବେ ଆଉ ବାହାରେ ବାହାରେ ଯିବେ। ଆପଣ ଦେଖାଉଛେ ପ୍ରାଚୀ ନଦୀଟା, ଗୋଟେ ବଡ଼ ବୃକ୍ଷ ଦେଖନ୍ତୁ। ବାପା ଆମର ଏଇଟା ଅସ୍ଥି ନେଇଛନ୍ତି। ଏଇଟା ଆଶ୍ରମଟା ଆଉ ଭିତରଟା। ଆଉ ଏଇଟା ଆମର ଯେଉଁ ଅଛି ନୂଆ ବସଷ୍ଟାଣ୍ଡ, ବସଷ୍ଟାଣ୍ଡ ପାଖରେ ନଦୀଟା ଅଛି। ଧୀରେ ଧୀରେ ପ୍ରାଚୀ ପୋତି ହୋଇଗଲାଣି, ତାର ପୁନରୁଦ୍ଧାର ବି ଚାଲିଛି, କାମ ହେଉଛି ଯେଉଁଠି ପୋତି ହେଇଛି। ଏଇଟା ହେଉଛି ଗଙ୍ଗାଠୁ ବି 100 ବର୍ଷ ବଡ଼, ଆମେ ଯାହା ପୁରାଣରେ ଶୁଣିଛୁ। ସବୁଠୁ ମାନେ ଗଲେ ପୁରୁଣା ନଦୀ ହେଉଛି ପ୍ରାଚୀ। ଯିବା ଆଉ ଦେଖିବା ଏଠି କ'ଣ କ'ଣ ହେଉଛି।
ନିଜେ ଚଳୁଅନ୍ତୁ, ସେ ଜାଣିଛି କୋଉ ପର୍ଯ୍ୟନ୍ତ ପହଁରି ପାରିବି, କେତେ ଗଭୀର ଅଛି। ଯିଏ ନୂଆ ଲୋକ ସିଏ
ଦଲାପୁର ବାହାରି ଗଲେ ନାହିଁ ଆଉ।
ପ୍ରାଚୀ ବନ୍ଦ ହେଇଗଲାଣି।
ମିଶି ଯାଇଲୁଣି।
ଏଇଟା ପୁରା ସମୁଦ୍ର ମୁହାଣକୁ ନା।
ଯୋଉଟା କେଉଁଠି ଜମା ଯୋଉଟା ଆମ ଘରଠୁ ମାତ୍ର 1 କିଲୋମିଟର, ପଚାରୁନା ମତେ। ସିଏ ଯୋଉ ଯୋଡ଼ି ହେଇଗଲା, ସେଇଟା ରାସ୍ତା ହେଇକି କେଉଁଠି ଜମାକୁ PW ହେଇଗଲା, ବାନ୍ଧି ହେଇଗଲା। ଆଉ ଯୋଉଟା ତଣ୍ଡାହାର ପଟକୁ ମୁହାଣକୁ ଲାଗିଛି, ସେ ନଈଟା ଖୋଲିଛି କାଦୁଅର, ଯୋଉ ଆମର ଆଇଛି ଟିକରପଡ଼ାରୁ ସିଏ ଆଇଛି, ଆମ ପ୍ରାଚୀ ଯାଇକି ଇଏ ଲାଗିଛି ସେଇଠୁ। ଆଉ ଗୋଟା ଏପଟେ କଣ୍ଟିନାଲି ଲାଗିଛି।
ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚୈତାନି ପୁଣ୍ୟତୀର୍ଥାନି ଅଦ୍ୟ ବିସର୍ଜନ ସଂକଳ୍ପ କାଳେ ଭବନ୍ତ୍ୟାହଂ ବିଷ୍ଣୁ ଅରବିଷାଣି ବିଶିଷ୍ଟାୟ ଭୂପ୍ରଦେଶେ ମାସାନୁତମେ ପବିତ୍ର କାର୍ତ୍ତିକ ମାସେ ଶୁକ୍ଳ ପକ୍ଷେ ଅଦ୍ୟ ଏକାଦଶୀ ଭକ୍ତାଂ ଦ୍ୱାଦଶ୍ୟାୟଂ ତିଥୌ ପବିତ୍ର ଅର୍କବାସରେ ପୂର୍ବଭାଦ୍ରା ନାମଧେୟ ନକ୍ଷତ୍ରେ ତୁଳାରାଶौ ସ୍ଥିତେ ଶ୍ରୀ ଭାସ୍କର। ଅହଂ ସ୍ୱଧାଂ ନମଃ। ହାତ ଧୋଇ ଦିଅ ଏପଟେ। ଆଚମନ୍ୟଂ ସ୍ୱଧା। ହାତ ଟିକେ ଦେଖାଅ। ସପ୍ତେଭ୍ୟୋ ନଦେଭ୍ୟୋ ନମଃ। ଏତାନି ପିଣ୍ଡଦାନାୟ ନଦୀଭ୍ୟେ ତୁଭ୍ୟଂ ସମ୍ପ୍ରଙ୍ଗତେ। ଅସ୍ଥି ନେଇକରି ଦି ହାତରେ ଆଞ୍ଜୁଳା କରିକି ଅସ୍ଥି ନିଅ। ଦି ହାତରେ ଆଞ୍ଜୁଳା କରିକି ନିଅ। ଧୀରେ ଧୀରେ ଯାଅ, ପାହାଚକୁ ହେଇଯିବ। ଓକେ, ଫସେଇ ଦିଅ। ବୁଡ଼ା ମାର। ଏ ଦକ୍ଷିଣ ଆଡ଼କୁ ମୁହଁ କଲ ସିଧା, ତମ ସିଧା ସିଆଡ଼କୁ ମୁହଁ କରିକି ଏମିତି ଆଞ୍ଜୁଳାରେ ତିନିଥର ପାଣି ଦିଅ।
ମମ ପିତୃ ପିତାମହ ପ୍ରପିତାମହ ପିତାମହୀ ପ୍ରପିତାମହୀ ବୃଦ୍ଧ ପ୍ରପିତାମହୀ ସହିତେନ ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ ହେଣై ତର୍ପଣଂ ଭଗବତୈ କାକଟପୁରବାସିନୀ ମା ମଙ୍ଗଳା ଦେବୀ। ତର୍ପଣ ପାଣି ଟିକେ ନିଜ ହାତରେ ଦିଅ। ତର୍ପଣଂ ତୁଭ୍ୟଂ ମହଂ ସମ୍ପ୍ରଙ୍ଗଦତେ। ଏପଟକୁ ଟିକେ ବୁଲି ଯା ଆମ ଆଡ଼କୁ। ଓಂ ସର୍ବେଭ୍ୟୋ ପୁରୁଷେଭ୍ୟୋ ପିତୃ ତର୍ପଣଂ ତୁଭ୍ୟଂ ମହଂ ସମ୍ପ୍ରଙ୍ଗଦତେ। ଏପଟକୁ ବୁଲି ଯା। ନୀଳାଚଳେ ଆଉ ଆଉ ଆଗ ପାଣି ଦିଅ। ନୀଳାଚଳେ ବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତୟେ ତର୍ପଣଂ ତୁଭ୍ୟଂ ମହଂ ସମ୍ପ୍ରଙ୍ଗଦତେ। ଆସ ବୁଲି ଆସ।
ଘଣ୍ଟା ଉପରେ ଆସିକି ବାହାରିକି ଆସିଲେ।
ଓମ୍ ଶ୍ରୀ ନମ ଭଗବତେ ବାସୁଦେବାୟ। ଆଉ ଏଇଟା ହେଉଛି ଭିତରର ଭିଉଟା, ଯେଉଁଟା ଆମେ କହୁଛେ ମହର୍ଷି ଆଶ୍ରମଟା। ଏଠି ମଧ୍ୟ ଅଛନ୍ତି।
କରନ୍ତୁ। ଅତସୀ କୁସୁମ ଶ୍ୟାମା ପଦ୍ମାକ୍ଷଂ ପୀତବାସସେ କଦମ୍ବ ମାଳିନୀଂ କୃଷ୍ଣଂ ଧାୟସଂ ନାସ୍ତି ଦୁର୍ଗତି। ଓಂ ସର୍ବମଙ୍ଗଳମଙ୍ଗଲ୍ୟେ ବରଣ୍ୟଂ ବରଦଂ ଶୁଭନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣ କାରୟେତ୍। अपि ପ୍ରେତାର୍ଥ ସିଦ୍ଧ୍ୟାର୍ଥଂ ପୂଜିତୋ ଦାସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଶ୍ରୀମନ୍ମହାଗଣାଧିପତये ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମଃ। ତଂ ଶୁଭପୂର୍ଣ୍ଣଂ ତିଥौ ନାଗସ୍ୟ ଗୋତ୍ର ଶ୍ରୀମାନ୍ ବିଭୂତିକୁମାର ଦାସେନ ତସ୍ୟ ପିତୃଦିଜ୍ୱବରଦାସେନ ପିଣ୍ଡାୟ। ଏଇଠି ହାତ ବୁଲେଇକିରି ଦିଅ। ତୁଭ୍ୟଙ୍ଗମହଂ ସ୍ୱଧାଂ ନମଃ। ହାତ ଧୋଇ ଦିଅ। ଆଉ ଗୋଟିଏ ପିଣ୍ଡ ହାତରେ ଧର। ବିଷ୍ଣୁରାଦିତ୍ୟାୟ ନମଃ। ନାଗସ୍ୟ ଗୋତ୍ର ତସ୍ୟ ପିତୃ ପିତାମହ ବାସୁଦାସାୟ ପିଣ୍ଡାୟ ତୁଭ୍ୟଙ୍ଗମହଂ ସ୍ୱଧାଂ ନମଃ। ହାତ ଧୋଇ ଦିଅ। ଆଉ ଗୋଟିଏ ପିଣ୍ଡ ହାତ ଦିଅ। ବିଷ୍ଣୁରାଦିତ୍ୟାୟ ନମଃ। ନାଗସ୍ୟ ଗୋତ୍ର ତସ୍ୟ ପିତୃ ପିତାମହ ସହିତେନ ପ୍ରପିତାମହ ଗଙ୍ଗେଇ ଦାସାୟ ପିଣ୍ଡାୟ।
ହବାମହେ ବସୁ ମମ ସ୍ୱାହା ଇଦं ଗଣେଶାୟ। ଓಂ ନମୋ ନାରାୟଣାୟ ସ୍ୱାହା ଇଦं ନାରାୟଣାୟ। ଓಂ ନମୋ ନାରାୟଣ।